ଆଜି ଆମେ ନା ଗୋଟେ ଗପ ଶୁଣିବା, ହେଲା? ଗପ ସମସ୍ତେ ଶୁଣିବା ନା? ଗୋଟେ ପୋଖରୀ ଥିଲା। ସେ ପୋଖରୀରେ ଗୋଟେ କଇଁଚ ଥିଲା। ସେ କଇଁଚ ସବୁବେଳେ କ'ଣ କରୁଥିଲା ଜାଣିଛ? ଯିଏ ସବୁଠୁ ବଡ଼ ମାଛ, ସେ ବଡ଼ ମାଛକୁ ଖାଇଦେଉଥିଲା। ଦେଖିଲା, ଦେଖ, ଏ ମାଛଟି କେତେ ଲେଖା ହେଇଛି? 217। ଏ ମାଛଟି ଲେଖା ହେଇଛି କେତେ? 4ରେ 5 45। ଆ ମଧ୍ୟରୁ ବଡ଼ ମାଛଟି କିଏ? ଏ ମାଛଟି ବଡ଼। ସିଏ କ'ଣ କଲା? ଆକୁ ନାଇକି ଖାଇଦେଲା। ଏବେ ପୁଣି ଲେଖା ହେଇଛି ଦେଖ, ଏଠି ଲେଖା ହେଇଛି 71, ଏଠି ଲେଖା ହେଇଛି କ'ଣ? 382। ଆ ମଧ୍ୟରୁ ସବୁଠାରୁ ବଡ଼ ମାଛଟି କିଏ? ଦେଖ ପିଲାମାନେ, କଇଁଚ ଏବେ ଦେଖିବ ଆ ଭିତରୁ ବଡ଼ କିଏ। ତ ବଡ଼ ମାଛଟି କିଏ? 342। ସିଏ ପୁଣି କ'ଣ କଲା? ଏଇ ବଡ଼ ମାଛଟିକୁ ଖାଇଦେଲା। ଶେଷରେ ପୋଖରୀରେ ସବୁ ବଡ଼ ମାଛ ସରିଗଲା। ସବୁ ବଡ଼ ମାଛ ସରିଗଲା। ତାପରେ କଇଁଚ ବିଚାରା କ'ଣ କରିବ? ସବୁ ଛୋଟ ମାଛକୁ ସିଏ ଖାଇଦେଲା। ଖାଇଦେଲା ପରେ ଏବେ ଆଉ ପୋଖରୀରେ କିଛି ମାଛ ନାହାନ୍ତି। ତ ଆଉ କଇଁଚ ବିଚାରା କ'ଣ କରିବ? ସେ ପୋଖରୀ ଛାଡ଼ି କଇଁଚ ପଳେଇଗଲା। ଗପଟି ଭଲ ଲାଗିଲା ନା ପିଲାମାନେ? ଏବେ ଆମେ ପାଠ ପଢ଼ିବା।
କୁହନ୍ତୁ।
ଏବେ ଆମେ ଗଣିତକୁ ଯିବା ପୂର୍ବରୁ ସାନ ବଡ଼ ସଂଖ୍ୟାକୁ ଜାଣିବା ପାଇଁ କେଉଁ କେଉଁ ଚିହ୍ନ ବ୍ୟବହାର କରାଯାଉଛି ସେ ବିଷୟ ଜାଣିବା। ଏଇଟା ହେଉଛି ଦେଖ ପିଲାମାନେ, କ୍ଷୁଦ୍ରତମ ଚିହ୍ନ। କ'ଣ ଏଇଟା? କ୍ଷୁଦ୍ରତମ ଚିହ୍ନ। ଏଠି ଦେଖ ଲେଖା ହେଇଛି ପିଲାମାନେ, ଏଇଟା କ'ଣ କହି ଦେଖ, ଏଇଟା ହେଲା କ'ଣ? ବୃହତ୍ତମ ଚିହ୍ନ। ଏଇଟା ହେଉଛି କ'ଣ ପିଲାମାନେ? ସମାନ ଚିହ୍ନ। ଏଇଟା କ୍ଷୁଦ୍ରତମ ଚିହ୍ନ ପାଇଁ ବ୍ୟବହାର କରାଯିବ, ଏଇଟା ବୃହତ୍ତମ ପାଇଁ ବ୍ୟବହାର କରାଯିବ, ଏଇଟା ସମାନ ଚିହ୍ନ ପାଇଁ ବ୍ୟବହାର କରାଯିବ। ଦେଖ, ଏପଟେ ଲେଖା ହେଇଛି କେତେ? 314। ଏଇପଟେ ବି ଅଛି କେତେ? 314 ଅଛି। ଦେଖ, ପ୍ରଥମେ ଆମେ ବଡ଼ ସାନ ଜାଣିବା ପୂର୍ବରୁ ଦେଖିବା ଶତକ ସ୍ଥାନ ଅଙ୍କ ଦେଖ ସମାନ ଅଛି, ଦଶକ ସ୍ଥାନ ଦେଖ ସମାନ ଅଛି, ଏକକ ସ୍ଥାନ ଦେଖ ସମାନ ଅଛି। ତ ଏଥିପାଇଁ କେଉଁ ଚିହ୍ନଟା ବସିବ? ଏଇ ସମାନ ଚିହ୍ନ ବସିବ। ହେଲା ପିଲାମାନେ? ଆଉ ଗୋଟେ ସଂଖ୍ୟା ମୁଁ ନେବି। ଏଠି ଦେଖ ଲେଖା ହେଇଛି 527, ଏପଟେ ଲେଖା ହେଇଛି ଦେଖ କେତେ ପିଲାମାନେ? 425। ତ ଆମେ ଦେଖିବା କେଉଁ ସଂଖ୍ୟାଟି ବଡ଼। ଜାଣିବା ପାଇଁ ପ୍ରଥମେ ଦେଖିବା କ'ଣ? ଶତକ ସ୍ଥାନକୁ ଦେଖିବା। ଏଠି ଶତକ ସ୍ଥାନରେ ଅଛି କିଏ? 5। ଏଠି ଶତକ ସ୍ଥାନରେ ଅଛି କିଏ? 4। ତ ଆମେ ସହଜରେ ଜାଣିପାରୁଛେ କିଏ ବଡ଼। କିଏ ବଡ଼ କୁହ, ହାତ ଟେକ, କିଏ ବଡ଼? ହଁ, ହେଲା କ'ଣ? 527 ଅଛି କ'ଣ ବଡ଼। ତ 527 ଓ 425 ମଧ୍ୟରେ ବଡ଼ କିଏ ହେଉଛି? 527। ତାପରେ ଦେଖ, ପୁଣି ଏଠି ଦେଖ ପିଲାମାନେ ଅଛି 970, ଏପଟେ ଅଛି ଦେଖ 979, 7ରେ 9 79। ତମେ ଦେଖିବ, ତୁଳନା କରିବ ଏବେ ସଂଖ୍ୟା ଦୁଇଟା ମଧ୍ୟରେ ବଡ଼ କିଏ ସାନ କିଏ। ପ୍ରଥମେ ଆରମ୍ଭ କରି ଶତକ ସ୍ଥାନ ଦେଖ। ଏଠି ଶତକ ସ୍ଥାନ ଅଛି କ'ଣ? 9। ଏଠି ଶତକ ସ୍ଥାନ ଅଛି 9। ତ ଦୁଇଟା ସମାନ ଅଛି। ତ ଆମେ ସାନ ବଡ଼ ବାଛିବା ପାଇଁ ଆମକୁ କଷ୍ଟ ହେଉଛି। ଦେଖିବା, ଏଠି ଦେଖ ଦଶକ ସ୍ଥାନରେ ଅଛି କ'ଣ? 7। ଏଠି ବି ଦଶକ ସ୍ଥାନରେ ଅଛି 7। ଏଇଟା ବି ସମାନ ଅଛି। ତ ଆମେ ଏବେ କ'ଣ କରିବା? ଏକକ ସ୍ଥାନ ଦେଖିବା। ଏକକ ସ୍ଥାନରେ ଅଛି କ'ଣ? 0। ଏପଟେ ଏକକ ସ୍ଥାନରେ ଅଛି କେତେ? 9। ତ ଆ ମଧ୍ୟରୁ ବଡ଼ କିଏ ଏବେ ଜାଣିଦେଲ। ଏଠି ଅଛି 0, ଏଠି ଅଛି 9। ତ ବଡ଼ କିଏ ସାନ କିଏ ଜାଣିଦେଲ। ତ ଏବେ ଏଠି କେଉଁ ଚିହ୍ନ ବସିବ ଦେଖ ପିଲାମାନେ, ହେଲା ନା? ତ 970 ସାନ ହେଲା, 979 ହେଲା କ'ଣ? ବଡ଼ ସଂଖ୍ୟାଟି ହେଲା। ଦେଖ, ଏଇପଟେ ଲେଖା ହେଇଛି ଦେଖ 422, ଏପଟେ ଲେଖା ହେଇଛି କ'ଣ? 327। ଶତକ ସ୍ଥାନରେ ଅଛି 4, ଏପଟେ ଶତକ ସ୍ଥାନରେ ଅଛି କେତେ? 3। ତ ଆମକୁ ସହଜ ହେଲା ବଡ଼ କିଏ ସାନ କିଏ ଜାଣିବା ପାଇଁ, ହେଲା ନା ନାହିଁ? ତ ଆମେ ଏବେ ଜାଣିପାରିବା ବଡ଼ କିଏ ସାନ କିଏ। ତ 422 ହେଲା ବଡ଼, 327 ହେଲା କ'ଣ? ସାନ। ତ ଆମେ ଏତିକିବେଳେ କେଉଁ ଚିହ୍ନ ଦେଇଦେବା? ହେଲା, ତମେ ସମସ୍ତେ ବୁଝିପାରିଲ ନା ସାନ କିଏ ବଡ଼ କିଏ ସଂଖ୍ୟା ଚିହ୍ନି ପାରିଲ? ଏଥିରେ ଆମେ ସବୁ ଗଣିତ କରିପାରିବା ସହଜରେ। ଆମକୁ ଗଣିତ କରିବା ସହଜ ହେଇଗଲା ନା?